ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ମିଳିତ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଗଁଦିଆ ଆଞ୍ଚଳିକ ସେବା ସଂଗଠନ ସଭାପତି ଅଜିତ ପ୍ରସାଦ ରାଉତ, ସଂଗଠନ ସମ୍ପାଦକ ଅଭିମନ୍ୟୁ ଦାସ ଓ ଗଁଦିଆ ଥାନା କର୍ମଚାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସର ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମିଳିତ ସାମ୍ବାଦିକ ସଂଘର ସଭାପତି କ୍ଷୀରୋଦ ଦାସ ସମସ୍ତ ସାମ୍ବାଦିକମାନଙ୍କୁ ନିର୍ଭୀକ ଓ ନିରପେକ୍ଷ ଭାବେ ଆମେ ସମସ୍ତେ ସମ୍ବାଦ ପରିବେଷଣ କରିବା ଉପରେ ଆଲୋକପାତ କରିଥିଲେ ଓ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଥିଲେ। ମିଳିତ ସାମ୍ବାଦିକ ସଂଘର ସମ୍ପାଦିକା ପୁଷ୍ପଲତା ସାମଲ କହିଥିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସର୍ବଦା ସମାଜର ସେବା କରିବା ସହିତ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବା ହେଉଛି ଆମର ଧର୍ମ। ଆଜି ଜାତୀୟ ପତାକା ତଳେ ଶପଥ ନେବା, ସମସ୍ତେ ନିରପେକ୍ଷ ସତ୍ୟ ନ୍ୟୁଜ୍ ପରିବେଷଣ କରିବା। ପରିଶେଷରେ ମିଳିତ ସାମ୍ବାଦିକ ସଂଘର ଉପସଭାପତି ପ୍ରସନ୍ନ କୁମାର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ପୁଷ୍ପଲତା ସାମଲ, ମିଳିତ ସାମ୍ବାଦିକ ସଂଘ ସମ୍ପାଦିକା। ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକର ସମସ୍ତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।